ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ହେଉଛି। ଆକାଶରେ କଳା ବାଦଲ ସାଙ୍ଗକୁ ମେଘୁଆ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ ବର୍ଷା ବି ହେଉଛି। ଆଉ ସକାଳୁ ସକାଳୁ ଏହି ଘନ କୁହୁଡ଼ି ପାଇଁ ଘଟି ଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ହମ୍ପ ଜାଣି ନପାରି ଦୁର୍ଘଟଣାର ଶିକାର ହୋଇଛନ୍ତି ଯୁବକ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେମାନଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ଶେରଗଡ଼ରୁ ଫେରୁଥିବା ବାଟରେ କାଲାଡିହି ଛକ ନିକଟରେ ଘଟିଛି ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ସମୟରେ ସ୍କୁଟି ଯୋଗେ ଜାଡରା ଅଞ୍ଚଳରୁ 32 ବର୍ଷୀୟ ଯୁବକ ଦିବ୍ୟଜ୍ୟୋତି ଜେନା ଶେରଗଡ଼ରୁ ସ୍ତ୍ରୀଙ୍କୁ ଆଣିବାକୁ ଯାଇ ଘରକୁ ଫେରିବା ବାଟରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ କାଲାଡାହି ଛକ ନିକଟରେ ଥିବା ହମ୍ପସରେ ଘଟିଯାଇଛି ଏଭଳି ଏକ ଦୁର୍ଘଟଣା। ଆଉ ଏଭଳି ଦୁର୍ଘଟଣା ଘଟିବା ପରେ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରି ଦମକଳ ବାହିନୀଙ୍କ ସହାୟତାରେ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏନେଇ ଖବର ପାଇ ପରିବାର ଲୋକେ ପହଞ୍ଚିଛନ୍ତି, ମାତ୍ର ଭଗବାନଙ୍କ ଦୟାରୁ ଏମାନେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଉଦଳା ଡାକ୍ତରଖାନାରେ ଦିବ୍ୟଜ୍ୟୋତି ଚିକିତ୍ସିତ ହେଉଥିବା ବେଳେ ଏ ଦୁର୍ଘଟଣାରେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ରାଜ୍ୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।